ନମସ୍କାର, ନମସ୍କାର ମୋ ସାଙ୍ଗମାନେ ଆଉ ମୋର ସବୁ ଭଉଣୀମାନଙ୍କୁ ଆଜି ବହୁତ ଭଲ ପାଇବା ଆଉ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ଭଲରେ ରୁହ। ଆଉ ମୋର ତ ଭଉଣୀ ନାହାନ୍ତି ଭଉଣୀମାନେ, ଆଉ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ସାରିଥିବେ। ଆଉ ଭାଇମାନଙ୍କୁ ଗୋଟେ କଥା କହିବି, ଭଉଣୀମାନଙ୍କୁ ଦୁଃଖ ଦେବେନି। ଯେହେତୁ ମୋର ଭଉଣୀ ନାହାନ୍ତି, ଭଉଣୀ ସହିତ କେମିତି ଥଟ୍ଟା ଲାଗନ୍ତି, ତା ସହିତ ଲାଗନ୍ତି, ସେଇଟା ତ ଆମେ ଜାଣିନୁ। କିନ୍ତୁ ମୁଁ ଯେତିକି ଜାଣିଛି, ଭଉଣୀମାନେ ବହୁତ ଗେହ୍ଲେଇ ହେଇଥାନ୍ତି ଆଉ ତାଙ୍କ ପାଖକୁ ଟିକେ ସ୍ନେହ ଦିଅନ୍ତୁ। ସେମାନେ ସ୍ନେହ ଖୋଜନ୍ତି, ପଇସା ଖୋଜନ୍ତିନି ଆଜ୍ଞା। ଆଉ ଯେ ଆମେ ରାକ୍ଷୀ ପୂର୍ଣ୍ଣିମା ଏଇଥିପାଇଁ କରାଯାଏ ଯେ ଆମେ ରାକ୍ଷୀ ବାନ୍ଧିଦେଲା ଭଉଣୀ, ଆମେ ତାକୁ ରାକ୍ଷୀ ବଦଳରେ କିଛି ଟଙ୍କା ଦେଇଦେଲେ ସବୁ ତୁଟିଯାଏ। ନାଇଁ ନାଇଁ ଆଜ୍ଞା, ରାକ୍ଷୀ ଗୋଟେ ଏମିତି ଜିନିଷ, ଭାଇ ଭଉଣୀର ଯୋଉ ସମ୍ପର୍କଟା ନା ଆହୁରି ମଜବୁତ ହେଇଯାଏ। ସେଥିପାଇଁ ହିଁ ବଳରାମଙ୍କର ଜନ୍ମଦିନକୁ ସେଥିପାଇଁ ରାକ୍ଷୀ ପୂର୍ଣ୍ଣମୀ ବା ଗହ୍ମା ପୂର୍ଣ୍ଣମୀ ବୋଲି କୁହାଯାଏ। ଆଉ ଆମେମାନେ ସମସ୍ତେ ପାଳି ବି ଆସୁଛେ। ଯେହେତୁ ଆମ ଘର ବ୍ରାହ୍ମଣ ଘର, ଆଉ ଆଜି ଆମର ସେ ପର୍ବ ନାହିଁ, ତ ଏମିତିରେ ବି ଆମର ଭଉଣୀ ନାହାନ୍ତି ଆଉ ଆମେ ଦୁଇ ଭାଇ। ଆଉ ସେଥିପାଇଁ ସବୁବେଳେ ମନ ଦୁଃଖ ଲାଗେ ଯେ ସମସ୍ତଙ୍କର ହାତରେ ରାକ୍ଷୀ ଥାଏ, କିନ୍ତୁ ଆମ ହାତରେ ରାକ୍ଷୀ ନଥାଏ। ଖାଲି ହାତରେ ସଦାବେଳେ ରାକ୍ଷୀ ପୂର୍ଣ୍ଣିମାରେ ଚୁପଚାପ ହେଇକି ବସିବାକୁ ପଡେ। କିନ୍ତୁ ହଁ, ତା ନୁହେଁ ଆମେ ଦୁଃଖ, ଜୀବନରେ ଦୁଃଖ ନାହିଁ। ସମସ୍ତେ ମୋ ଭଉଣୀ, ସମସ୍ତେ ମୋ ଭାଇ, ସମସ୍ତେ ମୋ ମା, ସମସ୍ତେ ମୋ ବାପା। ଯେତେ ଯାକ ମୋର ସବସ୍କ୍ରାଇବର ଅଛନ୍ତି, ମୋ ଭିଉଅର୍ସ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା। ଆଉ ସବୁ ଭଉଣୀମାନଙ୍କ ପାଇଁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ତାଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଜଗନ୍ନାଥ ବହୁତ ଆୟୁଷ ଦିଅନ୍ତୁ, ବହୁତ ଦିନ ସେ ଆୟୁଷରେ ବଞ୍ଚନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।